ମୁଁ ସବୁ ପେଷ୍ଟ କରିକି ରଖିଦେଇଛି। ଆମେ ଗୋଟେ ଗୋଟେ ପ୍ଲିଟ୍ ମାରିବା। ଏମିତି କପଡ଼ାକୁ ରଖିଦେବା, ଏମିତି ଭାଙ୍ଗିବା, ହେଲା। ଭାଙ୍ଗିକି ଗୋଟେ ଗୋଟେ ପ୍ଲିଟ୍ ମାରିବା। ଏଇଟା ପଛପଟ। ତାପରେ ଏଇଟାରେ ବି ଏମିତି ଧରିବା, ଏମିତି ଫୋଲ୍ଡ କରିଦେବା। ଫୋଲ୍ଡ କରିକି ମଝିରୁ ତା ଦାଟଟାକୁ ମାରିବା, ପ୍ଲିଟ୍ ବା ଦାଟ। ହେଇଗଲା। ତାପରେ ଆମେ ଏଠି ବସେଇବା କ'ଣ? କାଜ ଘର ବସେଇବା। ଏଠି କାଜ ଘର ବସେଇବା। ଏଇଟା ପେଷ୍ଟ କରିବା, ନହେଲେ ହବନି, ପତଳାଟା ନା। ଏଇଟାକୁ ଅସ୍ତ୍ର କପଡ଼ାରେ ପେଷ୍ଟ କରିବା, ମୁଁ କରିନଥିଲି ତ। ତାପରେ ଏଇଠି ବସେଇବା ଏଇଟା। ଏମିତି ଫୋଲ୍ଡ କରିବା, ଫୋଲ୍ଡ କରିକି ଏମିତି ଏଟାକୁ ଚାପିବା, ଏମିତି ଚାପା ବସେଇବା, ହେଲା।
ଏଇଟା ହେମିଙ୍ଗ ହେଇପାରିବ, ସିଲେଇ ବି ହେଇପାରିବ। ତାପରେ ଆମେ କପ୍ ତିଆରି କରିବା, ହେଲା। ଏ ପଛପଟ ହେଇଗଲା, ଫ୍ରଣ୍ଟ ସାଇଡ଼ଟା ଆମେ ତିଆରି କରିବା। କେମିତି ଦେଖନ୍ତୁ, କେମିତି ତିଆରି କରିବା। ପେଷ୍ଟ କରିଦେଇଛି। ଏମିତି ରହିବ। ତାପରେ ଏଇଟା ମଝି, ଏଇଟା ମଝିରେ ରହିବ, ହେଲା। ଏଇଠୁ ସିଲେଇ ହେବ। ଏଇଠୁ ଆସି ସିଲେଇ ହେବ ପ୍ରିନସେସ କଟ। ଆମେ ସାମ୍ନା ପଟ ଯୋଡ଼ିଦେଲେ ହେଲା। ତାପରେ କାନ୍ଧ ଯୋଡ଼ିବା। ଏପଟର ଏଇଟା ଆଉ ଗୋଟେ ସିଲେଇ ଦେଇଦେବା।
ତାପରେ ଏପଟ କାନ୍ଧଟା ଯୋଡ଼ିବା। ହେଇଗଲା, ଜଏଣ୍ଟ କରିଦେଲି। ଏବେ ଇଣ୍ଟରଲକ୍ ପକେଇକି ଆଣିବା ଭାରି। ହେଲା, ଇଣ୍ଟରଲକ୍ ପକେଇକି ଆଣିକି ସାଇଜ୍ କରିବା। ଆମେ ଏବେ ବେକ ବସେଇବା, ପାଇପିଂ ବସେଇବା ବେକ, ହାତ ପଛେ ବସେଇବା। ଆଗ ବେକ ବସେଇଦେବା। ଗୋଟେ ଗୋଟେ ପଟ କାମ ସାରିବା। ଆଉ ଏଠୁ ଆରମ୍ଭ କରିବା ବେକ। ପାଇପିନି ଆର ମୁଣ୍ଡରେ ଆଣିକି ସରେଇବା। ଟିକେ ସ୍ଲୋରେ ଆଣିବା। ଏଠି କ'ଣ ଅଛି ଆମେ ସିଲେଇ କରିଦେବା, କ'ଣ ଭାଙ୍ଗିବା ପଛରେ। ଆଉ ଏଇଠି ଗୋଟେ କ'ଣ ଅଛି। ଟିକେ ଭସ୍କି ଗଲା, ଟିକେ ଖୋଲିଦେବା ଟିକେ ବାଟ ଖସିଗଲା। ଖସିଗଲେ ବି ଖୋଲିବାକୁ ପଡ଼ିବ। ଇଏ କପଡ଼ାଟା ତ ଖସି ଯାଉଛି।
ତାପରେ ଆମେ ଏଠି କଣ ଗୁଡ଼ା କାଟିଦେବା। ଏଇ କଣ ତିନିଟା ଯାକ, ଏଇ କଣ ତିନିଟା ଯାକ କାଟିଲେ ଯାଇକି ହବ, ନହେଲେ ମୋଡ଼ି ହେବ। ଏଠି ଗୋଟେ କଣ, ତାପରେ କାନ୍ଧଟା ଟିକେ ଇଣ୍ଟରଲକ କରିବି ତ, ଇଣ୍ଟରଲକ ପକେଇଦେବା କାନ୍ଧ। ଆମେ ତାପରେ କ'ଣ କରିବା ନା, ଏମିତି ମୋଡ଼ିଦେବା, ଏମିତି ମୋଡ଼ିକି ଏପଟେ ଏମିତି ନେବା। ଏ କାନ୍ଥରେ ଗୋଟେ ସିଲେଇ ପକେଇବା, ନହେଲେ ବାହାରିବନି। କାନ୍ଥରେ ଗୋଟେ ସିଲେଇ ପକେଇଲେ ଫିଟିକି ବାହାରିବ। ଏ କାନ୍ଥରେ ଏମିତି ଗୋଟେ ପକେଇ ଦେଇଥିବା। ତାପରେ ଏପଟେ ଆମେ ଗୋଟେ ଚାପା ସିଲେଇ ପକେଇବା। ହେଲା, ତାପରେ ଆମେ ପଟି ବସେଇବା, ହାତ ଲଗେଇବା, ଫିଟିଂ କରିବା। ଆଉ ଆମେ ପଟି ବସେଇଦେବା।
ଏପଟେ ଗୋଟେ ପଟି ହେଇଗଲା, ଆଉ ପଛପଟେ ଦୁଇଟା ପଟି ହେଇଗଲେ ହେଇଗଲା। ଗୋଟେ ପଟି ବସେଇବା। ଏଇଟା ପଛପଟ ହୁକ ହବ। ତାପରେ ଏଇଟା ଗୋଟେ ଲାଗିବ। ତାପରେ ଚାପା ସିଲେଇ ମାରିବା। ତାପରେ ଗୋଟେ ମୋଡ଼ା ପକେଇଦେବା ଏଠୁ। ତାପରେ ଏଇଟାରେ ବି ଗୋଟେ ଚାପା ସିଲେଇ ପକେଇଦେବା। ହେଇଗଲା। ଏବେ ହାତ ଆମେ ପେଷ୍ଟ କରିନି, ହାତ ତିଆରି କରିବା। ଆଉ ହାତ ତିଆରି କରି ଫିଟିଂ କରିବା। ଏବେ ହାତ ଜଏଣ୍ଟ କରିଦେବା। ହାତ ଜଏଣ୍ଟ କରିସାରିଲେ ଫିଟିଂ କରିଦେବା। ଘର ଆଣିବା।
ଲଗା ହେଇଗଲା। ଇଣ୍ଟରଲକ୍ ମାରିକି ଫିଟିଂ କରିବା। ଆଗ ହେଲେ ଫିଟିଂ କରିବା, ପଛେ ଇଣ୍ଟରଲକ୍ ମାରିବା। ଠିକ୍ ଅଛି, ଫିଟିଂ କରିଦେବା। ସମାନ ଅଛି, ମାରିଦେବା। ଖସଡ଼ା କପଡ଼ାଟା ତ ଖସି ଯାଉଛି। ବଢ଼େଇ ଯାଉଛି, ଟିକେ ଟିକେ ବଢ଼ିଯିବ ଯଦି ଆମେ ଏଠି ଟିକେ ମାରିଦେବା। ହେଲା, କାଖ ଟିକେ ମାରିଦେଲେ ବଢ଼ା କମିଯିବ। ଏଟା ଟିକେ ମାରିଦେବା। ହେଲା, ଏଇଟା ଫୁଲ୍ କରିବା।
କରିଦେଲେ ମୁଣ୍ଡ ମୁଣ୍ଡ ଗୋଟେ ଗୋଟେ। ଆମେ ତାର ଦେଖିବା ମାପ, କାଗଜରେ ଲେଖା ଅଛି 29। କମର ରହିବ 29, ମାପିଦେବା। 29 ଫୋଲ୍ଡ କରିଦେବା ଏଇଟା। 29 ପରେ ଏଇ ଯେଉଁତିକ ଅଛି ଆମେ ତାକୁ ଦୁଇ ଭାଗ କରିଦେବା, ହେଲା। ଆଉ 3 ରହିଲା, ଏପଟେ ଦେଢ଼ ସେପଟେ ଦେଢ଼ କରିଦେବା। ଏପଟେ ଦେଢ଼ ଇଞ୍ଚ, ସେପଟେ ଦେଢ଼ ଇଞ୍ଚ। ତାପରେ ହାତ ମୁହଁରେ ହାତ ଲମ୍ବା 9 ଅଧେ, 9 ଅଧେ ହେଇଛି। ହାତ ମହୁରି 10, 10। 34 ହେଲେ 7.5 ହେବ କାଖ, 7.5 ହେବ କାଖ ଗଲେ ଏଇଟା 34। ତାପରେ ଆମେ ଏଇଟାକୁ ଚିହ୍ନ ଦେଇଦେବା, ଏଠିକି ଆଣିବା ମାରିଦେବା। ହେଲାନି ଏଇଟା। ଏପଟେ ରଖିଦେବା ଦେଢ଼। ହାତ ବୁଲେଇ 10। 34 ସାଇଜ 7.5 ହେବ କାଖ ମୋରି। ଚକ୍ ମାରିଦେବା। 29।
ହେଇଗଲା ଏବେ 34 ସାଇଜ୍ ପ୍ରିନସେସ କଟ ବ୍ଲାଉଜ ପଛ ହୁକ ବାଲା ହେଇଗଲା। ଦେଖ କେତେ ସୁନ୍ଦର ହେଇଛି। ଏ ଫିଟିଂ କଲେ ଦେଖାଯିବ। ଆଗ ହୁକ, ଏ ପଛ ହୁକ ଏବେ ହେଇଗଲା। ଇଣ୍ଟରଲକ୍ ଖାଲି ଟିକେ ବାକି ଅଛି। ହେଇଗଲା 34 ସାଇଜ୍ ପଛ ହୁକ ବ୍ଲାଉଜ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you. Jay Jagannath.